ଝାରସୁଗୁଡ଼ାର ହକି ଖେଳାଳିମାନଙ୍କୁ ସମ୍ମାନିତ କଲେ ଜିଲ୍ଲାପାଳ। ଜୁହାର, ମୁଇଁ ରାଜେଶ୍ୱରୀ। ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ କୁଣାଲ ମୋତିରାମ ଚୌହାନ ଆଏଜ୍ ଜିଲ୍ଲାର 55 ଜଣ ମହିଳା ହକି ଖେଳାଳିମାନଙ୍କୁ ସାର୍ଟିଫିକେଟ୍ ଦେଇକରି ସମ୍ମାନିତ କରିଛନ୍। ଇ ଖେଳାଳିମାନେ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଥି ହେଇଥିବାର 5 ନମ୍ବର ଷ୍ଟେଟ୍ ଲେଭେଲ୍ ହକି ଚାମ୍ପିଅନସିପ୍ 2026, ଯେନ୍ଟାକି ଏପ୍ରିଲ 16ରୁ 20 ତାରିଖ ତକ୍ ହେଇଥିଲା, ସେଥି ଝାରସୁଗୁଡ଼ା ଜିଲ୍ଲା ଆଡ଼ୁ ଭାଗ ନେଇଥିଲେ। ଜିଲ୍ଲାପାଳ ସମସ୍ତଙ୍କୁ ଆଗକେ ଦେଶ ଆଉ ରାଜ୍ୟ ଲାଗି ଭଲ୍ ଖେଲିକରି ପଦକ ଜିତବାର୍ ଲାଗି ଉତ୍ସାହିତ କରିଛନ୍। ଖେଳାଳିମାନଙ୍କୁ ଆଗକେ ଆହୁରି ଭଲ୍ ଟ୍ରେନିଂ ହଉ ଆଉ ଖେଲବାର୍ ସୁବିଧା ଯୋଗାଇ ଦେବାର କଥା ବି ସେ କହିଛନ୍। ଇ ଚାମ୍ପିଅନସିପ୍ ଥି JNV, RK Government High School, Blue Bell School, ST Joseph's Convent, ST Vincent Pallotti, Cox Colony Odia School, Allen College, PKSS, ଇ ସବୁ ଜିଲ୍ଲାର ଅଲଗା ଅଲଗା ସ୍କୁଲ ଆଉ କଲେଜର ଖେଳାଳିମାନେ ଭାଗ ନେଇଥିଲେ। ଇ ସମ୍ମାନ ସମାରୋହ ଥି ଜିଲ୍ଲାର ସୂଚନା ଆଉ ଲୋକ ସମ୍ପର୍କ ଅଧିକାରୀ ତାର ସାଙ୍ଗେ ଆଉ ବି ମାନ୍ୟଗଣ୍ୟ ଲୋକମାନେ ଉପସ୍ଥିତ ଥିଲେ।
ଗୋଟେ ମାର ହାର୍ଟବିଟ୍ ଟିକେ ଥମି ଯାଏସି, ଯେତେବେଲେ ସେ ନିଜର ଅନବର୍ନ ବେବିର ହାର୍ଟବିଟ୍ ପହଲା ଥର ଲାଗି ଶୁନସି। ମଟର୍ନିଟି କେୟାରର ୱାନ୍ ଷ୍ଟପ୍ ସଲ୍ୟୁସନ୍ ମା ଦୁର୍ଗା ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍। ଡକ୍ଟର ମୀନାକ୍ଷୀ ପ୍ରଧାନଙ୍କର ଦେଖରେଖରେ ପାଉନ୍ 3D, 4D ultrasound ଆଉ ସବୁ ପ୍ରକାରର ଆଡଭାନ୍ସ ସ୍କାନ୍ସ। ବେହେରାମାଲ ନୂଆ ବସ୍ ଷ୍ଟାଣ୍ଡ ରୋଡ, ଝାରସୁଗୁଡ଼ା। ଆଜି ହିଁ କଲ୍ କରୁନ୍ 7606018606ରେ। ମା ଦୁର୍ଗା Ultrasound Clinic, passion for quality and care.